ରାଜ୍ୟ କ୍ୟାବିନେଟରେ 19ଟି ପ୍ରସ୍ତାବ ଉପରେ ମୋହର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ 19ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ନୂଆ ଯୋଜନା ଲାକ୍ମିକୁ ମିଳିଛି ଅନୁମୋଦନ। ଏହି ଯୋଜନାରେ ଗାଁ ଗାଁକୁ ବସ୍ ଗଡ଼ିବ, ସବୁ ଗାଁ ମୁଣ୍ଡରେ ବସ୍ଷ୍ଟାଣ୍ଡ ହେବ। 2023-24 ଆର୍ଥିକ ବର୍ଷର ଖରିଫ ନୀତିକୁ ମଧ୍ୟ ଅନୁମୋଦନ ମିଳିଛି। ସେଭଳି ଓବିସିସି ଦ୍ୱାରା ପରିଚାଳିତ ସମସ୍ତ ଟୋଲଗେଟ୍ ଉଚ୍ଛେଦ ହେବ। ଏସବୁ ଟୋଲଗେଟ୍ ପୂର୍ତ୍ତ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ଥିଲା। ଜମି କିସମ ପରିବର୍ତ୍ତନ ଆଇନରେ ମଧ୍ୟ ସଂଶୋଧନ ହେବ। ରାଜସ୍ୱ ବିଭାଗର ଏହି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ମାରିଛି। ସେଭଳି ଏହା ପୂର୍ବରୁ ମନ୍ତ୍ରିପରିଷଦ ବୈଠକରେ ବର୍ଷ 2023-24 ପାଇଁ ରାଜ୍ୟ ସରକାର 22,000 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଆଣିବା ଉପରେ ଆଲୋଚନା ହୋଇଥିଲା। ଏକାଧିକ ବିଭାଗର ପ୍ରସ୍ତାବ ଉପରେ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ସେ ଭିତରେ ସାଧାରଣ ପ୍ରଶାସନ, କ୍ରୀଡ଼ା, ଯୁବ ବ୍ୟାପାର, ସ୍ୱାସ୍ଥ୍ୟ, ରାଜସ୍ୱ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ପ୍ରସ୍ତାବ ଉପରେ ଆଲୋଚନା ହୋଇଛି।